ଡନ୍ ଆଖିରେ ଲୁହ। ଅପରାଧ ଜଗତର ସବୁଠୁ ଚର୍ଚ୍ଚିତ ଚେହେରା ଗ୍ୟାଙ୍ଗଷ୍ଟର ଟିଟୋ ଆଖିରେ ଝରି ଆସିଥିବା ଲୁହ ପଶ୍ଚାତାପର ନୁହେଁ, ବରଂ ଏସ୍ଟିଏଫ୍ ଆଖିରେ ଧୂଳି ଦେଇ ଅନୁସନ୍ଧାନକୁ ବାଟବଣା କରିବାର ଉଦ୍ୟମ। ହେଲେ ଟିଟୋର ଏହି ଅଭିନୟ ତଦନ୍ତକାରୀ ଅଧିକାରୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଆଉ ତା ପାପ ସାମ୍ରାଜ୍ୟର ପେଡ଼ି ଖୋଲିବାକୁ ପୁଣି 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ଆଖିରେ ଲୁହ। ଟିଭି ପରଦାରେ ଆପଣ ଦେଖୁଛନ୍ତି ଟିଟୋକୁ ଏସ୍ଟିଏଫ୍ ଅଧିକାରୀଙ୍କ ଜେରା ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଠିକ୍ ଏଇଭଳି ଢଙ୍ଗରେ ଆଖିରୁ ଲୁହ ଗଡ଼ାଇଥିଲା କୁଖ୍ୟାତ ଅପରାଧୀ ଟିଟୋ। ହେଲେ ଏ ଲୁହ ପଶ୍ଚାତାପରୁ ନୁହେଁ, ବରଂ ପୋଲିସ ଅନୁସନ୍ଧାନକୁ ବିଭ୍ରାନ୍ତ କରିବା ଲାଗି ଏଭଳି କୁମ୍ଭୀର କାନ୍ଦଣା କାନ୍ଦିଥିଲା ଗ୍ୟାଙ୍ଗଷ୍ଟର। ଏସ୍ଟିଏଫ୍ର ପଚରାଉଚରା ବେଳେ ଟିଟୋ ସବୁ ପ୍ରଶ୍ନକୁ ଏଡ଼ାଇ ଯାଉଥିବା ବେଳେ ରଣନୀତି ବଦଳାଇଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଏକାଧିକ ଅଫିସର ଏକାଠି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥିବା ବେଳେ ଏବେ କିଛି ଏଇଭଳି ୱାନ୍ ଟୁ ୱାନ୍ ଜେରା କରାଯାଇଥିଲା। ହେଲେ ଗ୍ୟାଙ୍ଗଷ୍ଟର ଗଡ଼ ଭେଦିବାକୁ ଚାହୁଁଥିବା ଏସ୍ଟିଏଫ୍ ଅଧିକାରୀଙ୍କ ପ୍ରଶ୍ନରେ ଏଇଭଳି ଅଭିନୟ କରିଥିଲା ଟିଟୋ। ଆଖିରୁ ଲୁହ ଗଡ଼ାଇ କହିଥିଲା ଯେ ଅପରାଧିକ କାର୍ଯ୍ୟକଳାପରୁ ସେ ଅନେକ ଦିନ ହେଲା ଦୂରେଇ ରହିଛି ଏବଂ ସବୁ କଳାକାରବାର ବନ୍ଦ କରି ଜଣେ ଭଲ ଲୋକ ହେବାକୁ ପ୍ରୟାସ କରୁଛି, ଲୋକଙ୍କ ସେବା କରୁଛି। କିନ୍ତୁ ବେଳା ଖରାପ ଥିବାରୁ ଏକ ବୃହତ୍ ଷଡ଼ଯନ୍ତ୍ରର ଶିକାର ହୋଇଛି।
ଗ୍ୟାଙ୍ଗଷ୍ଟରର ଏଭଳି ଭେଳିକି ତଦନ୍ତକାରୀ ଅଧିକାରୀଙ୍କ ମନରେ କୌଣସି ପ୍ରଭାବ ପକାଇ ପାରିନାହିଁ, କାରଣ ଟିଟୋକୁ ଏନକାଉଣ୍ଟର ଓ ଗିରଫ ପରେ ତା ବିରାଟ ସାମ୍ରାଜ୍ୟର ତଦନ୍ତ କରୁଛି ଏସ୍ଟିଏଫ୍। ତେବେ ସେ କିଭଳି କାରବାର କରୁଥିଲା ଓ ଏଥିରେ ତାକୁ କିଏ କିଏ ସହଯୋଗ କରୁଥିଲେ, ସେ ନେଇ ବାରମ୍ବାର ରେଡ୍ ବି ହୋଇଛି ଏବଂ ଓଡ଼ିଶା ବାହାରେ ତାର ସମ୍ପତ୍ତିକୁ ଠାବ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଏଠି ଏସ୍ଟିଏଫ୍ ଅଫିସରେ।
ଜୁନ୍ 30ରେ ଟିଟୋକୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଶେଷ ହେବା ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି ଏସ୍ଟିଏଫ୍।
ସେ ମୋର ଦ୍ୟାନ୍ 100 ଆୱାର୍ସ କଷ୍ଟଡି ରହିସାରିଲାଣି ଆଣ୍ଡ ମେଟେରିଆଲ୍ସ ସିଜ୍ ଆଉ ସିଲ୍ ହେଇସାରିଲାଣି। ସୋ ଜୁଡ଼ିସିଆଲ କଷ୍ଟଡି, ତାକୁ ପୋଲିସ କଷ୍ଟଡି ନ କରି ଜୁଡ଼ିସିଆଲ କଷ୍ଟଡିକୁ ଆମେ ପ୍ରେୟାର କରିଥିଲୁ। ହାଉଏଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ୍ ତାକୁ ଇନଭେଷ୍ଟିଗେସନ ପାଇଁ, ଇଣ୍ଟରୋଗେସନ ପାଇଁ ଆଲାଉ ହେଇଛି। 13/7ରେ 4ଟା ବେଳେ ତାକୁ ପ୍ରଡ୍ୟୁସ୍ କରିବା ପାଇଁ କୋର୍ଟ ସ୍ପେସିଫିକ୍ ଅର୍ଡର କରିଛି।
ଟିଟୋର ଅପରାଧ ଓ ବ୍ୟବସାୟିକ ସାମ୍ରାଜ୍ୟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଛାନଭିନ ଚଳାଇଛି ଏସ୍ଟିଏଫ୍। ଏ ଗ୍ୟାଙ୍ଗଷ୍ଟରର କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ଏହାଛଡ଼ା ନିଜ ନାଁ ଓ ନିଜ ପରିବାର ନାଁରେ ରହିଛି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ।
ଟିଟୋର ଘର, ଭାଇ ଓ ସହଯୋଗୀମାନଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପୋଲିସ ଚଢ଼ାଉ କରିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ଠିକାଦାରୀଠାରୁ ଆରମ୍ଭ କରି ବାଲିଖାଦା ନିଲାମ, ପଟ୍ଟାମୁଣ୍ଡାଇରେ ବାଇକ୍ ସୋରୁମ୍, ପାରାଦୀପରେ ଷ୍ଟିଭେଡର୍ସ କମ୍ପାନୀ, ଗାର୍ମେଣ୍ଟ ସୋରୁମ୍, ତା ମାଲିକାନାରେ ଥିବା ସମ୍ବୁଲ ଟ୍ରେଡର୍ସରୁ ବହୁ କାଗଜପତ୍ର, କମ୍ପ୍ୟୁଟର, ହାର୍ଡ ଡିସ୍କ, ସିସିଟିଭି ଓ ମୋବାଇଲ ଫୋନ୍ ସିଜ୍ କରି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ଟିଟୋ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।